ଉପାନ୍ତରୁ ଅନ୍ତର୍ଜାତୀୟ, ବୁଣାକାର ପରିବାରରୁ ବିଜୟ ଯାତ୍ରା। ଦାରିଦ୍ର୍ୟର ଦୁଃଖ ଭିତରୁ ସଂଘର୍ଷର ଶାଢ଼ୀ ବୁଣି ସ୍ୱର୍ଣ୍ଣ ପଦକ। ସୂତାକୁ ସୂତା ଯୋଡ଼ି ବସ୍ତ୍ର ବୁଣୁଥିବା ଏ ହେଉଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ଗାଁର ଗଜେନ୍ଦ୍ର ମେହେର। ପରିବାର ପୋଷିବାକୁ ଏ ଥିଲା ତାଙ୍କର ଦୈନନ୍ଦିନ କାର୍ଯ୍ୟ। ହେଲେ ସ୍ୱପ୍ନର ପାହାଡ଼ ଚଢ଼ିବାକୁ ଗଜେନ୍ଦ୍ରଙ୍କର ଥିଲା ପ୍ରବଳ ଇଚ୍ଛା। ବ୍ଲାକ୍ ବେଲ୍ଟ ପିନ୍ଧିବା ପରେ ସବୁ ଭୁଲିଯାଆନ୍ତି ଗଜେନ୍ଦ୍ର। ଫ୍ରଣ୍ଟ କିକ୍ରେ ଦୁଃଖକୁ ଦୂରାଇ ଦିଅନ୍ତି, ବ୍ୟାକ୍ କିକ୍ରେ ଅଭାବକୁ ପଛରେ ପକାନ୍ତି, ଆଉ ସାଇଡ୍ କିକ୍ରେ ସଫଳତାକୁ ସାମ୍ନା କରନ୍ତି। ଅନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ରେ 7ଟି ଦେଶର ଖେଳାଳିଙ୍କୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଗଜେନ୍ଦ୍ର ମେହେର।
ଛୋଟ ଦିନ ମୋର ଗୋଟେ ସପନ ଥିଲା କି ମୁଇଁ ଏନ୍ତା କେବେ ଆମର୍ ସେ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇକିରି ମୋର୍ ମା' ବାପାକେ କେନ୍ତା ଖୁସ୍ କରିପାରମି। ଏଇଟା ମୋର୍ ଛୋଟ ବେଲୁ ଗୋଟେ ସପନ ଥିଲା। ଆଜକେ ମୁଇଁ 7 ବର୍ଷ ହେଲାନ ମୁଇଁ ଟ୍ରେନିଂ ନଉଥିଲି। ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯେନ୍ଟାକି ବିଶାଖାପାଟଣାରେ ଥିଲା, ସେଥି ବି ମୁଇଁ କୁମତିରେ ଭାଗ ନେଇକିରି ଗୋଲ୍ଡ ମେଡ଼ାଲ୍ ପାଇଛେ।
ଏତ୍କି ତକଲିଫ କରିକିରି କିଆଁ ସେଟା ହେବା ବୋଲିକିରି ମୁଇଁ ସେଟା ବି ଚାହୁଁଛେ। ମୋର୍ ପୁଅକେ ସରକାରୀର ଟିକେ ସୁବିଧା ତାହାକେ କେନ୍ ଜବ୍ଟେ ଦେଲେ ହେଲେ ମୋର୍ ଛୁଆ କର୍ତା ଆର୍ ଦେଶର୍ ନାଁ ରଖ୍ତା।
ବିଶାଖାପାଟଣାର ସ୍ପୋର୍ଟସ ଷ୍ଟାଡିୟମରେ ଜାନୁଆରୀ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିଲା ଅନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍। ଭାରତୀୟ ଟିମ୍ରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ବିଜେତା ହୋଇଛନ୍ତି ଗଜେନ୍ଦ୍ର ମେହେର।
ପ୍ରମୋଦ ଭଗତ କେନ୍ତା ଭାଇ ଜିତିଲେ, ତମେ ବି ହେନ୍ତା, ତମର୍ ଭିତରେ ବି ହେତ୍କି ଟ୍ୟାଲେଣ୍ଟ ଅଛି। ମୁଇଁ ଦେଖିଛେଁ ସେଟା। ସତେ ଦିଦି, ମୁଇଁ ପାର୍ମି ବୋଲ ନାଇଁ ଅଛି, ମୁଇଁ ଦେଖି ସାରିଲିନ, ନିଶ୍ଚୟ ତମେ ଜିତିକିରି ଆଇବ। ସବୁବେଲେ ବାର ବାର ଫୋନ୍ରେ ତାଙ୍କୁ କୁହା ହଉଥିଲା ଯେ ତମେ ଜିତବ, ଜିତବ।
ବୁଣାକାର ପରିବାରରେ ଜନ୍ମ ନେଇ ପେଟ ପାଇଁ ସଂଘର୍ଷ କରୁଥିବା ଗଜେନ୍ଦ୍ର ଆଜି ଆନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡାଲ ବିଜୟୀ ହୋଇ ବରଗଡ଼ ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।